ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ଼୍। ଯେଉଁ ପିଲାମାନେ ବି ଡିପ୍ଲୋମା 2025-26 ପାଇଁ ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ସେଇ ସବୁ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ସିଏ ଲେଟରାଲ୍ ଏଣ୍ଟ୍ରି ପିଲାମାନେ ହୁଅନ୍ତୁ କିମ୍ବା ଫ୍ରେଶ୍ ପିଲାମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିଛି। କ'ଣ ରହିଛି ନୋଟିସ୍ ନା ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ନୋଟିସ୍ ରହିଛି। କେଉଁ କେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ, କେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ ନାହିଁ, ସ୍ପଟ୍ ଆଡ଼ମିସନ୍ରେ ଭାଗ ନେବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ଦରକାର ଏବଂ ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ଯାହା ବି ଯାହା ଡାଉଟ୍ ଅଛି, ମୋତେ ଲାଗୁଛି ଏଇଠୁ ହିଁ ସମସ୍ତେ ନିଜ ନିଜର ଡାଉଟ୍ କ୍ଲିୟର କରିପାରିବେ ଆଜିର ଏଇ ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି ନୋଟିସ୍ ମାଧ୍ୟମରେ। ତ ଦେଖିବା, ଡିପ୍ଲୋମା ଆଡ଼ମିସନ୍ ପାଇଁ ଫ୍ରେଶ୍ ପିଲାମାନେ, ମାନେ ଦଶମ ଶ୍ରେଣୀ ପରେ ଆପଣମାନେ ଯଦି ସ୍ପଟ୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କ୍ରାଇଟେରିଆ ରହିଛି, ଲେଟରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ କ'ଣ କ୍ରାଇଟେରିଆ ରହିଛି, ସବୁ କିଛି ବିଷୟରେ ଆଜି ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ସ୍କିପ୍ କରିଗଲେ ଆପଣମାନେ କିଛି ବି ବୁଝିପାରିବେନି, ଯାହାଫଳରେ ମନରେ ବହୁତ ସାରା କନଫ୍ୟୁଜନ୍ ହେଇଯିବ। ପୁଣି ଆପଣମାନେ ମୋତେ କଲ୍ କରିବା ପାଇଁ ପଡ଼ିବ କିମ୍ବା ମେସେଜ୍ କରିବା ପାଇଁ ପଡ଼ିବ। ତ ଜମାରୁ ସେ ବିଷୟରେ ଭାବିବେ ନାହିଁ, କନଫ୍ୟୁଜନ୍ ହେବାର ନାହିଁ। ୱାନ୍ ବାଇ ୱାନ୍ ଗୋଟେ ଗୋଟେ ପଏଣ୍ଟ ବୁଝେଇଦେବି, ସ୍ପଟ୍ ଆଡ଼ମିସନ୍ର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚିପାରିବ। ତ ପିଲାମାନେ, ଦେଖିପାରୁଥିବେ ହେଡ଼ିଂରେ କ'ଣ ଲେଖା ହେଇଛି ନା spot admission eligibility and important notes diploma ଆଉ PDAS courses 2025-26। ତ କେଉଁ ପିଲାମାନେ ଏଲିଜିବୁଲ୍ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କ'ଣ କ'ଣ ରହିଛି ସ୍ପଟ୍ ଆଡ଼ମିସନ୍ ପାଇଁ, ଆଜିର ଏଇ ନୂଆ ନୋଟିସ୍ରେ ରହିଛି। ତ ଦେଖିବା ଚାଲନ୍ତୁ ପିଲାମାନେ, ପ୍ରଥମେ କ'ଣ ରହିଛି ନା 1 ନମ୍ବର ପଏଣ୍ଟ ଆପଣମାନେ ଦେଖିପାରୁଥିବେ, applications to be consider for spot admission। ତ କେଉଁ କେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବୁଲ୍ ଅଛନ୍ତି ଆଉ କେଉଁ କେଉଁ ପିଲାମାନେ ଏଲିଜିବୁଲ୍ ନାହାନ୍ତି, ସେଇ ବିଷୟରେ ଏଠି କୁହାହେଇଛି। ତ 1 ନମ୍ବର କ'ଣ ଲେଖା ହେଲା ନା ଫ୍ରେଶ୍ ଏଲିଜିବୁଲ୍ ରେଜିଷ୍ଟର କ୍ୟାଣ୍ଡିଡେଟ୍, ମାନେ ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ନୂଆ ଫର୍ମ ବାହାରିଛି, 1 ଜୁଲାଇ ପାଖରୁ ଯେଉଁମାନେ ଫର୍ମ ଆପ୍ଲାଏ କରୁଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍, ଯେଉଁମାନେ ଆଗରୁ କରିଥିଲେ ସେମାନଙ୍କ କଥା କହୁନାହିଁ, ଯେଉଁମାନେ 1 ଜୁଲାଇରେ ଫର୍ମ ଆପ୍ଲାଏ କରୁଛନ୍ତି, ସେଇମାନେ ଟୋଟାଲି ଏଲିଜିବୁଲ୍ ଅଛନ୍ତି ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଯେଉଁମାନେ ବି ଏବେ ଫର୍ମ ଆପ୍ଲାଏ କରୁଛନ୍ତି, ଲେଟରାଲ୍ ଏଣ୍ଟ୍ରି ପାଇଁ ହେଉ କିମ୍ବା ଫ୍ରେଶ୍ ଆଡ଼ମିସନ୍ ପାଇଁ ହେଉ, ଆପଣମାନେ ସମସ୍ତେ ଏଲିଜିବୁଲ୍ ଅଛନ୍ତି ସ୍ପଟ୍ ଆଡ଼ମିସନ୍ ନେବା ପାଇଁ। ତ ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଇଗଲା, ଫ୍ରେଶ୍ ପିଲାମାନେ ଯେଉଁମାନେ ଆପଣମାନଙ୍କର 1 ଜୁଲାଇରେ ଫର୍ମ ଆପ୍ଲାଏ କଲେ। ଠିକ୍ ଅଛି, ନେକ୍ସଟ ଯିବା, ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା register but not filled choice in the first phase। ମାନେ କ'ଣ କହୁଛି ନା ଫାର୍ଷ୍ଟ ଫେଜ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ, ୟା ପୂର୍ବରୁ ଯେଉଁ ଫର୍ମ ବାହାରିଥିଲା, ସେ ଲେଟରାଲ୍ ଏଣ୍ଟ୍ରି ପିଲାମାନେ ହୁଅନ୍ତୁ କିମ୍ବା ଫ୍ରେଶ୍ ପିଲାମାନେ ହୁଅନ୍ତୁ କିମ୍ବା ୱାର୍କିଂ ପ୍ରଫେସନାଲ୍ ପିଲାମାନେ ହୁଅନ୍ତୁ, ସେମାନେ ଫର୍ମଟାକୁ ଫିଲ୍ଅପ୍ କରିଥିଲେ, ନାଁ ଦେଇଥିଲେ, ଗାଁ ଦେଇଥିଲେ, ଠିକଣା ଦେଇଥିଲେ, ସବୁକିଛି କରିଥିଲେ, କିନ୍ତୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଶେଷ କରିପାରି ନଥିଲେ, ମାନେ କୌଣସି କଲେଜ ଦେଇନଥିଲେ କିମ୍ବା ଆପଣମାନେ ପଇସା ବି ପେମେଣ୍ଟ କରିନଥିଲେ। ତ ସେମାନେ ମଧ୍ୟ ଚାହିଁଲେ ଏବେ ତାଙ୍କର ଫର୍ମକୁ କମ୍ପ୍ଲିଟ୍ କରିପାରିବେ। ଯେଉଁ ଇନକମ୍ପ୍ଲିଟ୍ ଫର୍ମ ଅଛି, ସେଟାକୁ କମ୍ପ୍ଲିଟ୍ କରିପାରିବେ। କମ୍ପ୍ଲିଟ୍ କରିକି ଆପଣମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ସେକେଣ୍ଡ ପଏଣ୍ଟ ବୁଝିଗଲେ, ଯେଉଁମାନେ ଫିଲ୍ଡ କରିଥିଲେ, ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ ଚଏସ୍ ଫିଲିଂ ଦେଇନଥିଲେ, କଲେଜ ସିଲେକ୍ସନ୍ ଦେଇନଥିଲେ, ସେମାନେ ଚାହିଁଲେ ଏବେ ସ୍ପଟ୍ ଆଡ଼ମିସନ୍ ନେଇପାରିବେ। ଠିକ୍ ଅଛି, ନେକ୍ସଟ ଯିବା ଏବେ ଆମେ 3 ନମ୍ବର ପଏଣ୍ଟ ଉପରକୁ। 3 ନମ୍ବର ପଏଣ୍ଟ କ'ଣ ଲେଖୁଛି ପିଲାମାନେ ଦେଖନ୍ତୁ ନା filled choice but not allotted a seat in the first phase। ଆପଣମାନେ ଚଏସ୍ ଫିଲିଂ କରିଥିଲେ, କିନ୍ତୁ କୌଣସି ସିଟ୍ ବାଜିଲା ନାହିଁ। ତ ଫାର୍ଷ୍ଟ ଫେଜ୍ରେ ଆପଣମାନେ କୌଣସି ସିଟ୍ ପାଇପାରି ନାହାନ୍ତି, ମାନେ ଫାର୍ଷ୍ଟ ରାଉଣ୍ଡ ଯେଉଁ ସରିଯାଇଛି, ଲେଟରାଲ୍ ଏଣ୍ଟ୍ରି ପିଲାମାନଙ୍କର ସରିଯାଇଛି, ଫ୍ରେଶ୍ ପିଲାମାନଙ୍କର ଏପର୍ଯ୍ୟନ୍ତ ଫାର୍ଷ୍ଟ ରାଉଣ୍ଡ ଆସିନାହିଁ। ତାହେଲେ ଫ୍ରେଶ୍ ପିଲାମାନେ ଏଠି କ'ଣ କରିବେ? ସ୍ପଟ୍ ଆଡ଼ମିସନ୍ କେମିତି ନେବେ ନା ଫାର୍ଷ୍ଟ ରାଉଣ୍ଡର ସେମାନଙ୍କର ଆଲଟମେଣ୍ଟ ସବୁ ଆସି ସାରିଲା ପରେ ଫାଇନାଲ୍ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। ଯଦି ସିଟ୍ ନ ଆସିଲା, ତାହେଲେ ଯାଇକି ସ୍ପଟ୍ ଆଡ଼ମିସନ୍ରେ ସେମାନେ ପାର୍ଟିସିପେଟ୍ କରିପାରିବେ। ତ ଏଇଠି ଯେଉଁ କହିଲା 3 ନମ୍ବର ପଏଣ୍ଟ କ'ଣ କହିଲା ନା ଚଏସ୍ ଫିଲିଂ କରିଛନ୍ତି, କିନ୍ତୁ କୌଣସି କଲେଜ ଆସିପାରିଲା ନାହିଁ। ତ ଯେଉଁ ଫ୍ରେଶ୍ ପିଲାମାନେ ରହିଛନ୍ତି, ସେମାନଙ୍କର ଜୁଲାଇ 3ରେ ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ଆସିବା ପାଇଁ ଯାଉଛି। ତ ଯଦି ଜୁଲାଇ 3ରେ ସେମାନଙ୍କର କୌଣସି କଲେଜ ନହେଲା, ତାପରେ ଆପଣମାନଙ୍କର ଜୁଲାଇ 12ରେ ବୋଧେ ଫାଇନାଲ୍ ରାଉଣ୍ଡ ଆସିବା ପାଇଁ ଯାଉଛି। ତ ସେଇ ଜୁଲାଇ 12ରେ ବି ଯଦି ଆପଣମାନଙ୍କର ଫାଇନାଲ୍ ରାଉଣ୍ଡ ନହେଲା, ତାହେଲେ କ'ଣ କରିବେ ନା ଆପଣମାନେ ଏଇ ସ୍ପଟ୍ ରାଉଣ୍ଡ ପାଇଁ ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି। ଏବଂ ଯେଉଁ ଲେଟରାଲ୍ ପିଲାମାନେ ରହିଛନ୍ତି, ତାଙ୍କର ତ ଟୋଟାଲି କାମ ସବୁ ସରିଯାଇଛି ଆଡ଼ମିସନ୍ର। ତ ସେମାନେ ଚାହିଁଲେ, ଯେଉଁମାନଙ୍କର ଟୋଟାଲି ଆସିନାହିଁ, ସେମାନେ ବି ପାର୍ଟିସିପେଟ୍ କରିପାରିବେ। ତାପରେ ଗଲା 4 ନମ୍ବର ପଏଣ୍ଟ। କ'ଣ ଲେଖୁଛି ନା allotted but not deposit part admission fee in the first phase। ଆପଣମାନେ ଏଲଟମେଣ୍ଟ ପାଇଯାଇଥିଲେ, ଗୋଟେ କଲେଜ ହେଇଯାଇଥିଲା, କିନ୍ତୁ ଆପଣମାନେ ପଇସା ପେମେଣ୍ଟ କରିନାହାନ୍ତି। ସିଏ ଲେଟରାଲ୍ ଏଣ୍ଟ୍ରି ପିଲାମାନେ ହୁଅନ୍ତୁ କିମ୍ବା ଫ୍ରେଶ୍ ପିଲାମାନେ ହୁଅନ୍ତୁ। ଫ୍ରେଶ୍ ମାନଙ୍କର ଆଗକୁ ହେବା ପାଇଁ ଯାଉଛି, କୌଣସି ଗୋଟେ କଲେଜ ଆସିବ, ଯଦି ସେଠି ସେମାନେ ନ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ପେମେଣ୍ଟ କରିବେନି। ପେମେଣ୍ଟ ଯଦି ନ କଲେ, ତାହେଲେ ଆପଣମାନେ ସ୍ପଟ୍ ରାଉଣ୍ଡ ପାଇଁ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ତ ସିଏ କ'ଣ କହୁଛି ନା ଆପଣମାନେ ଯଦି ପଇସା ପେମେଣ୍ଟ କରିନାହାନ୍ତି ଏବଂ ତା ଡେଟ୍ ସବୁ ଚାଲିଯାଇଛି, ତାହେଲେ ବି ଆପଣମାନେ ସ୍ପଟ୍ ରାଉଣ୍ଡ ପାଇଁ ଏଲିଜିବୁଲ୍ ଅଛନ୍ତି। ଓକେ, ଆପଣମାନେ ଆଡ଼ମିସନ୍ ନେଇପାରିବେ। ଠିକ୍ ଅଛି। ତାପରେ ଯିବା 5 ନମ୍ବର ପଏଣ୍ଟ। କ'ଣ କହୁଛି 5 ନମ୍ବର ପଏଣ୍ଟ ନା allotted a seat in earlier round। ଆଗରୁ ଆପଣମାନଙ୍କୁ ଗୋଟେ ସିଟ୍ ମିଳିଥିଲା, okay, and deposit part admission fee, ଏବଂ ପାର୍ଟ ଆଡ଼ମିସନ୍ ଫି ବି ଆପଣମାନେ ପେମେଣ୍ଟ କରିଥିଲେ, but not reported at the allotted institution। କିନ୍ତୁ ସେହି କଲେଜ ଯାଇକି ଆପଣମାନେ ରିପୋର୍ଟିଂ କରିନାହାନ୍ତି ବା ଆଡ଼ମିସନ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଚାହିଁଲେ ଆଡ଼ମିସନ୍ ନେଇପାରିବେ ସ୍ପଟ୍ ଆଡ଼ମିସନ୍ ଥ୍ରୋରେ। ଠିକ୍ ଅଛି। ସେଇ ଯେଉଁ ଫର୍ମ ଆପଣମାନଙ୍କ ପାଖରେ ଅଛି, ସେଇ ଫର୍ମ ଥ୍ରୋରେ ହିଁ ସବୁକିଛି ହେବ। ଆଉ ନୂଆ ଫର୍ମ ଆପ୍ଲାଏ କରିବା କିଛି ବି ଆବଶ୍ୟକତା ନାହିଁ। କେଉଁମାନେ ନୂଆ ଫର୍ମ ଆପ୍ଲାଏ କରିବେ ନା ଯେଉଁମାନେ ଟୋଟାଲି ଫର୍ମ ଆପ୍ଲାଏ କରିନଥିଲେ, ସେଇମାନେ ହିଁ ନୂଆ ଫର୍ମ ଆପ୍ଲାଏ କରିବେ। ଯେଉଁମାନେ ଆଗରୁ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆଉ କିଛି ବି କରିବାର ନାହିଁ। ସେଇ ଫର୍ମକୁ ପାଖରେ ରଖିଥାନ୍ତୁ ଡାଉନଲୋଡ଼ କରିକି, ସେଇ ଫର୍ମ ସାହାଯ୍ୟରେ ହିଁ ଆପଣମାନଙ୍କର ସ୍ପଟ୍ ରାଉଣ୍ଡର ଆଡ଼ମିସନ୍ ହେବ। କେମିତି କ'ଣ ହେବ ସେ ବିଷୟରେ ବି ମୁଁ କହୁଛି, ଆଗକୁ ଯିବା, ଦେନ୍ ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି। କିନ୍ତୁ ଯେଉଁମାନେ ପେମେଣ୍ଟ କରିଥିଲେ ସେମାନଙ୍କୁ ନିଆହେବନି। ଯେଉଁ PDIS courses ରହିଛି, ସେମାନଙ୍କର ସେଇଟା କନସିଡର କରାହେବନି। ତ ଆମେ ଏଠି ଡିପ୍ଲୋମା କଥା କହୁଛେ, PDIS ଆପଣମାନଙ୍କ ପାଇଁ ନୁହେଁ। ତ ଏଇଠି କ'ଣ କହିଲା ନା ଯେଉଁମାନେ ପେମେଣ୍ଟ ବି କରିଥିଲେ, କଲେଜ ବି ଆସିଥିଲା, କିନ୍ତୁ ଯାଇକି ସେଠି ଦେଖା କରିନାହାନ୍ତି, ସେମାନେ ଚାହିଁଲେ ବି ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ। ଠିକ୍ ଅଛି। ତାପରେ 6 ନମ୍ବର ଲାଷ୍ଟ କଥା କହୁଛି କ'ଣ ନା ଗୋଟେ ପିଲାଟା ପେମେଣ୍ଟ ବି କରିଥିଲା, ତାର କଲେଜ ବି ଆସିଥିଲା, ସିଏ ଆଡ଼ମିସନ୍ ବି ନେଇଯାଇଥିଲା। ଏବେ କିନ୍ତୁ ସିଏ ଚାହୁଁଛି ସେଇ କଲେଜରେ ପଢ଼ିବ ନାହିଁ, TC ନେବା ପାଇଁ। ତ TC ଆଣିକି ଆପଣମାନେ ଚାହିଁଲେ ବି ସ୍ପଟ୍ ରାଉଣ୍ଡରେ ଆଡ଼ମିସନ୍ ନେଇପାରିବେ। ଏଇଠି ଦେଖନ୍ତୁ, 6 ନମ୍ବର ପଏଣ୍ଟ କ'ଣ ଲେଖା ହେଲା ନା reported and taken TC from diploma and post diploma institution, okay, issue of TC to any admitted candidate is subjected to admission for written consent by the candidate only। ତ ଯେଉଁମାନେ TC ଆଣିଛନ୍ତି, ସେମାନେ TC ଥ୍ରୋରେ ମଧ୍ୟ ଚାହିଁଲେ ସ୍ପଟ୍ ଆଡ଼ମିସନ୍ ନେଇପାରିବେ, କିନ୍ତୁ ସେଇ କଲେଜରେ ଆପଣଙ୍କୁ TC ଦେବା ଦରକାର। ଠିକ୍ ଅଛି। ତ ଏଇସବୁ କ୍ରାଇଟେରିଆ ଯେଉଁମାନଙ୍କ ପାଖରେ ଥିବ, ସେଇ ପିଲାମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ। ତ ବିଶେଷ କରି କହିବା ପାଇଁ ଗଲେ ମୂଳରୁ ମୁଁ କହିଦେଉଛି ପୁରା ଟୋଟାଲ୍ କ'ଣ କହିଛି ସିଏ ନା ଯେଉଁ ଲେଟରାଲ୍ ଏଣ୍ଟ୍ରି ପିଲାମାନେ ରହିଛନ୍ତି, ଭଲ ଭାବରେ ଶୁଣୁଥିବେ, ଲେଟରାଲ୍ ଏଣ୍ଟ୍ରିର କାମ ସରିଯାଇଛି ଏବେ। ଯେଉଁ ଲେଟରାଲ୍ ଏଣ୍ଟ୍ରି ପିଲାମାନେ ଆଡ଼ମିସନ୍ ହେଇସାରିଛନ୍ତି, ସେମାନେ ଯଦି ଚାହୁଁଛନ୍ତି TC ଆଣିକି ଆଉ ଗୋଟେ କଲେଜରେ ଆଡ଼ମିସନ୍ ନେବା ପାଇଁ, ତାହେଲେ ବି ସେମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ। ସେଇ ଯେଉଁ ଫର୍ମ ଅଛି ତାଙ୍କ ପାଖରେ, ସେଇ ଫର୍ମରେ ହେଇଯିବ। ତାପରେ ଆଉ ଯେଉଁ ଲେଟରାଲ୍ ଏଣ୍ଟ୍ରି ପିଲାମାନେ ଫର୍ମ ଆପ୍ଲାଏ କରିଥିଲେ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ତାଙ୍କର ହେଇପାରିଲା ନାହିଁ, କିମ୍ବା ପ୍ରାଇଭେଟରେ ଆପ୍ଲାଏ କରିଥିଲେ, ସେମାନେ କୌଣସି କଲେଜରେ ସିଟ୍ ପାଇପାରିନାହାନ୍ତି, ସେମାନେ ମଧ୍ୟ ସେଇ ଫର୍ମ ସାହାଯ୍ୟରେ ଚାହିଁଲେ ସ୍ପଟ୍ ଆଡ଼ମିସନ୍ ନେଇପାରିବେ ଲେଟରାଲ୍ ଏଣ୍ଟ୍ରି ପିଲାମାନେ। ଆଉ ଯେଉଁମାନେ ଟୋଟାଲି ଆପ୍ଲାଏ କରିନଥିଲେ, ସେମାନେ ଏବେ ଲେଟରାଲ୍ ଏଣ୍ଟ୍ରିରେ ଆପ୍ଲାଏ କରିକି ଆଡ଼ମିସନ୍ ବି ନେଇପାରିବେ ସ୍ପଟ୍ ଆଡ଼ମିସନ୍ ସାହାଯ୍ୟରେ। ତ ଏଇଟା ହେଲା ଲେଟରାଲ୍ ଏଣ୍ଟ୍ରି ପିଲାମାନଙ୍କ କଥା। ଏଇଠି ବହୁତ ସାରା ପିଲାମାନେ ପଚାରୁଛନ୍ତି, ସାର୍, ଆମେ ଲେଟରାଲ୍ ଏଣ୍ଟ୍ରିରେ ପକାଇଥିଲେ, ଆମେ କ'ଣ ଫ୍ରେସ୍ରେ ସ୍ପଟ୍ ଆଡ଼ମିସନ୍ ନେଇପାରିବା କି? ସାର୍, ଆମେ ଫ୍ରେସ୍ରେ ଫର୍ମ ପକାଇଥିଲେ, କିନ୍ତୁ ଆମ ପାଖରେ +2 ଆଉ ITIର ସାର୍ଟିଫିକେଟ୍ ଅଛି, ଆମେ ଲେଟରାଲ୍ ଏଣ୍ଟ୍ରିରେ ଆଡ଼ମିସନ୍ ନେଇପାରିବା କି? ତ ପିଲାମାନେ, ସେମିତି ହେଇପାରିବ ନାହିଁ। ଯଦି ଫ୍ରେସ୍ରେ ଫର୍ମ ପକାଇଛନ୍ତି, ତାହେଲେ ଫ୍ରେସ୍ରେ ଆପଣମାନେ ସ୍ପଟ୍ ଆଡ଼ମିସନ୍ ନେବେ। ଯଦି ଲେଟରାଲ୍ ଏଣ୍ଟ୍ରିରେ ପକାଇଛନ୍ତି, ତାହେଲେ ଲେଟରାଲ୍ ଏଣ୍ଟ୍ରିରେ ଆପଣମାନେ ସ୍ପଟ୍ ଆଡ଼ମିସନ୍ ନେବେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇପାରିବେ ନାହିଁ। ତ ଏଇଟା ହେଇଗଲା, ସରିଗଲା ଗୋଟେ କଥା, ଲେଟରାଲ୍ ଏଣ୍ଟ୍ରି ପିଲାମାନଙ୍କ କଥା ସରିଲା। ଏବେ ଯିବା ଫ୍ରେଶ୍ ପିଲାମାନଙ୍କ କଥା ଆଡ଼କୁ। ଫ୍ରେଶ୍ ପିଲାମାନେ କ'ଣ କରିବେ ନା ତାଙ୍କର ଆଲଟମେଣ୍ଟ ଆସିବା ପାଇଁ ଯାଉଛି କେବେ ନା ଜୁଲାଇ 3ରେ। ବହୁତ ସାରା ପିଲାମାନେ କନଫ୍ୟୁଜନ୍ ହେଇଯାଉଛନ୍ତି, ସାର୍, ଲେଟରାଲ୍ ଏଣ୍ଟ୍ରିରେ ଆସିଛି ମାନେ ଆମର ବି ଆସିଯାଇଛି ଦେଖାଉଛି ବୋଧେ, ଆମର ଦେଖନ୍ତୁ ନା ଚେକ୍ କରିକି ଆମର ଆସିଛି କି ନାହିଁ। ତ ପିଲାମାନେ, ଲେଟରାଲ୍ ଏଣ୍ଟ୍ରିରେ ଆପଣମାନଙ୍କର ଟୋଟାଲି ଆସିନାହିଁ। କେବେ ଆସିବ ନା ଜୁଲାଇ ମାସ 3 ତାରିଖରେ ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ ଆସିବ। ତ ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ ଆସିବା ପାଇଁ ଆପଣମାନଙ୍କୁ ଜୁଲାଇ 3 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଜୁଲାଇ 3ରେ ଯଦି ଆପଣମାନଙ୍କର କୌଣସି କଲେଜ ନ ଆସିଲା, ତାହେଲେ ଆପଣମାନଙ୍କୁ କେବେ ଅପେକ୍ଷା କରିବା ପାଇଁ ପଡ଼ିବ ନା ପୁଣି ଫାଇନାଲ୍ ରାଉଣ୍ଡ ଯେଉଁ ଅଛି, ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ହୁଏତ ଫାଇନାଲ୍ ରାଉଣ୍ଡକୁ ଆଉ ଗୋଟେ କଲେଜ ଆସିପାରେ।
ତ ତା ପୂର୍ବରୁ ଆପଣମାନେ ସ୍ପଟ୍ ଆଡ଼ମିସନ୍ ନେଇପାରିବେ ନାହିଁ। ତ ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନଙ୍କର ଫାଇନାଲ୍ ରାଉଣ୍ଡଟା ସରିଯାଇଥିବା ଦରକାର। ଫାଇନାଲ୍ ରାଉଣ୍ଡ ଯଦି ସରିଯାଇଥିବ, ତାହେଲେ ଯାଇକି ଆପଣମାନେ ସ୍ପଟ୍ରେ ଆଡ଼ମିସନ୍ ନେଇପାରିବେ। ତ ଫାଇନାଲ୍ ରାଉଣ୍ଡ କେବେ ଆସୁଛି ପିଲାମାନେ ଆପଣମାନଙ୍କର, ସେଇଟା ମୁଁ ଦେଖିକି ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କର ଫାଇନାଲ୍ ରାଉଣ୍ଡ ଆସିବ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଆପଣମାନଙ୍କର 15 ତାରିଖରେ ଆସିବ। ଠିକ୍ ଅଛି, ଜୁଲାଇ ମାସ 15ରେ ଆପଣମାନଙ୍କର ଫାଇନାଲ୍ ରାଉଣ୍ଡ ଆଲଟମେଣ୍ଟ ଆସିବ। ଯଦି ଜୁଲାଇ 15ରେ କୌଣସି ପିଲାର କୌଣସି କଲେଜ ହେଇପାରିଲା ନାହିଁ, ବା ଯଦି ଗୋଟେ କଲେଜ ହେଇଛି, ସିଏ ସେଠି ପଢ଼ିବା ପାଇଁ ଚାହୁଁନାହିଁ, ବା ଯେକୌଣସି କାରଣ ପାଇଁ ସିଏ ଗୋଟେ କଲେଜରେ ପଢ଼ିପାରିଲା ନାହିଁ, ତାହେଲେ ସିଏ ଚାହିଁଲେ ସେଇ ଯେଉଁ ଫର୍ମ ଆପ୍ଲାଏ କରିଛି, ଆପଣମାନଙ୍କ ପାଖରେ ଏବେ ଫର୍ମ ଗୋଟେ ଅଛି, ସେଇ ଫର୍ମ ସାହାଯ୍ୟରେ ସ୍ପଟ୍ ଆଡ଼ମିସନ୍ ନେଇପାରିବ ଯେ କଲେଜରେ ଆପଣମାନଙ୍କର ସିଟ୍ ଭ୍ୟାକେନ୍ସି ଥିବ। ତ ସିଟ୍ ଭ୍ୟାକେନ୍ସି ଥିବ କେମିତି ଜାଣିବେ ନା ସେଇ ସାମ୍ସ ପୋର୍ଟାଲରେ ଦେଖାଇ ଦେଉଛି କେଉଁ କଲେଜରେ କେତେ ସିଟ୍ ଭ୍ୟାକେନ୍ସି ରହୁଛି। ଲେଟରାଲ୍ ଏଣ୍ଟ୍ରିରେ ସବୁ ଆଡ଼ମିସନ୍ ସରିଲା ପରେ କେ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ଅଛି ଏବେ ଦେଖାଉଛି। ସେଇଭଳିଆ ଫ୍ରେଶ୍ ପିଲାମାନଙ୍କର ବି ଦେଖେଇବ କେଉଁ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ଅଛି। ତ ସେଇ ପିଲାମାନେ ଚାହିଁଲେ ଆପଣମାନେ ସ୍ପଟ୍ ରାଉଣ୍ଡରେ ଆଡ଼ମିସନ୍ ନେଇପାରିବେ। ତା ପୂର୍ବରୁ ଆପଣମାନେ ନେଇପାରିବେ ନାହିଁ। ଏଇ ଯେଉଁ ଫ୍ରେଶ୍ ପିଲାମାନେ ରହିଛନ୍ତି, ଜୁଲାଇ ମାସ 15 ପୂର୍ବରୁ ଆପଣମାନେ ସ୍ପଟ୍ ଆଡ଼ମିସନ୍ ନେଇପାରିବେ ନାହିଁ। ଏବଂ ସ୍ପଟ୍ ଆଡ଼ମିସନ୍ ପାଇଁ ଏପର୍ଯ୍ୟନ୍ତ ଡେଟ୍ ମଧ୍ୟ କିଛି ସେମାନେ ଡିକ୍ଲେୟାର କରିନାହାନ୍ତି। ତଳକୁ ଯିବା, ଆହୁରି ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ରହିଛି। ନୋଟ୍ ବିଲୋରେ ଦେଖନ୍ତୁ କ'ଣ ଲେଖାଗଲା ନା, those candidate who have successfully submitted their common application form earlier are not required to go for further registration. Such candidate will wait for tagging at preferred institution, which will be notified later. ତ ଏଇଠି ଫାର୍ଷ୍ଟ ପଏଣ୍ଟ କ'ଣ କହିଦେଲା, ପୁରା ଡିଟେଲ୍ସ ଲେଖାଯାଇଛି ଦେଖନ୍ତୁ ନା, ଯେଉଁମାନେ ଆଗରୁ ଫର୍ମ ପକେଇଥିଲେ, ସିଏ ଫ୍ରେଶ୍ ପିଲା ହୁଅନ୍ତୁ କିମ୍ବା ଲେଟରାଲ୍ ଏଣ୍ଟ୍ରି ପିଲାମାନେ ହୁଅନ୍ତୁ, ଲେଖା ହେଇଛି ପୁରା ଦେଖନ୍ତୁ, who have successfully submit the common application form, ଯେଉଁମାନେ ଟୋଟାଲି ଫର୍ମ ପକାଇ ଦେଇଥିଲେ, 300 ଟଙ୍କା ପେମେଣ୍ଟ କରିଥିଲେ, ସେମାନଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାର କିଛି ବି ଆବଶ୍ୟକତା ନାହିଁ। ସେଇ ପିଲାମାନେ କ'ଣ କରିବେ ନା ଟେଗିଂ ପାଇଁ ଅପେକ୍ଷା କରିବେ। ପ୍ରିଫର୍ଡ ଇନଷ୍ଟିଟ୍ୟୁସନ୍ ମାନେ ଯେଉଁ କଲେଜକୁ ପ୍ରିଫରେନ୍ସ ସେମାନେ ଦେଉଛନ୍ତି, ଯେଉଁ କଲେଜରେ ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ ସିଟ୍ ଭ୍ୟାକେଣ୍ଟ ଅଛି ନା ନାହିଁ, ସେଟାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା କଲେ ଆପଣମାନଙ୍କର ଟେଗିଂ ପ୍ରୋସେସ୍ ଗୋଟେ ହେବ, ସେଇ କଲେଜକୁ ଆପଣମାନଙ୍କୁ ଡାଇରେକ୍ଟ ଯିବା ପାଇଁ ପଡ଼ିବ। ଏବେଠୁ ଚାହିଁଲେ ମଧ୍ୟ ସେଇ କଲେଜମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯେଉଁ କଲେଜରେ ବି ପଢ଼ିବା ପାଇଁ ଚାହୁଁଛନ୍ତି। ଯଦି ସେଇ କଲେଜରେ ସିଟ୍ ଭ୍ୟାକେଣ୍ଟ ରହିଲା, ଏବେ ସିନା ଅନଲାଇନ୍ରେ ଦେଖାଇ ଦେଉଛି, ଏବେ ପିଲାମାନେ ଆଗରୁ ଯାଇକି ସିଟ୍ ସବୁ କଥା ହେଇକି ରଖିଦେବେ, ସେତେବେଳେ ଆପଣମାନେ କ'ଣ କରିବେ? ତ ଏଥିରେ ଆଉ ମାର୍କ ବେସିସ୍ରେ କିଛି ସିଲେକ୍ସନ୍ ହେବ ନାହିଁ। ଭଲ ଭାବରେ ମନ ଦେଇକି ଶୁଣୁଥିବେ, ସ୍ପଟ୍ ଆଡ଼ମିସନ୍ରେ ଆପଣମାନଙ୍କର ଅନଲାଇନ୍ରେ ଆଉ କିଛି ପ୍ରୋସେସ୍ ହେବ ନାହିଁ। ଫର୍ମକୁ ନେଇକି ଯିବା ପାଇଁ ସେଇ କଲେଜକୁ ହିଁ ପଡ଼ିବ, ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି। ସେଇ କଲେଜକୁ ଗଲେ, ଗଭର୍ଣ୍ଣମେଣ୍ଟ କଲେଜ ଯଦି ହେଇଥିବ, ତାହେଲେ ଗଭର୍ଣ୍ଣମେଣ୍ଟ କଲେଜରେ କ'ଣ ହୁଏ ନା ସେଠି ଯେଉଁ ପିଲା ଅଧିକ ମାର୍କ ରଖିଥିବ, ସେଇ ପିଲାକୁ ଫାଷ୍ଟ ଚାନ୍ସ ମିଳିବ। ସେମାନଙ୍କର ଲିଷ୍ଟ ସେଇଠି ବାହାରିବ, ସେଇଠି ସେମାନେ ଆଡ଼ମିସନ୍ ନେଇପାରିବେ। ସେଇ ଡେଟ୍ ଗୋଟେ ବାହାରିବ, ସେଇ ଡେଟ୍ରେ ଯେଉଁ ଯେଉଁ ପିଲାମାନେ ସେଇ କଲେଜ ଯାଇକି ଫର୍ମ ଆପ୍ଲାଏ କରିବେ, ସେମାନଙ୍କ ଭିତରୁ ଯେଉଁମାନଙ୍କର ଭଲ ମାର୍କ ଥିବ ସେମାନଙ୍କୁ ସେମାନେ ନେଇଯିବେ, ଆଉ ଯେଉଁମାନଙ୍କର କମ୍ ମାର୍କ ଥିବ ସେମାନଙ୍କର ସିଟ୍ ରହିଯିବ। ଏଇଟା ହେଲା ଗଭର୍ଣ୍ଣମେଣ୍ଟ କଲେଜ କଥା। ପ୍ରାଇଭେଟ୍ କଲେଜରେ କ'ଣ ହୁଏ ନା ପ୍ରାଇଭେଟ୍ କଲେଜରେ ଆଗରେ ଯାଇକି ଟିକେ ଦେଖା କରିଦିଅନ୍ତି। ଦେଖା କଲା ଫଳରେ ଆପଣମାନଙ୍କର ସିଟ୍ଟା କିଛି ରହିଯାଏ। ତ ଏବେଠୁ ଯଦି କୌଣସି ପ୍ରାଇଭେଟ୍ କଲେଜରେ ରହି ପଢ଼ିବା ପାଇଁ ଚାହୁଁଛନ୍ତି, କମ୍ ମାର୍କ ଅଛି, 60-70% ତଳକୁ ରହିଛି, ତାହେଲେ ପ୍ରାଇଭେଟ୍ କଲେଜମାନଙ୍କ ସହିତ ଯାଇକି କଣ୍ଟାକ୍ଟ କରିକି ଏବେଠୁ ରଖିଥାନ୍ତୁ, ଯାହାଫଳରେ ସ୍ପଟ୍ ଆଡ଼ମିସନ୍ ବେଳକୁ କିଛି ବି ଅସୁବିଧା ହେବ ନାହିଁ। ଯେଉଁଭଳି ଆମ କଲେଜ ଅଛି, ସ୍ପଟ୍ ଆଡ଼ମିସନ୍ ପାଇଁ ବି ଚାହିଁଲେ ଫ୍ରେଶ୍ ପିଲାମାନେ, ଲେଟରାଲ୍ ଏଣ୍ଟ୍ରିରେ ତ ସିଟ୍ ଆଉ ନାହିଁ ଆପଣମାନଙ୍କର, ଫ୍ରେଶ୍ ପିଲାମାନେ ଯଦି ବି କୌଣସି ପିଲା ସ୍ପଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତଳେ ଦିଆହେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଦେଖିବା କ'ଣ ହେଇପାରିବ, ମୁଁ ଆପଣମାନଙ୍କ ସହିତ ନିହାତି କଥା ହେବି। ଠିକ୍ ଅଛି, ତ ଏଇଟା ହେଲା ଆପଣମାନଙ୍କର କଥା। ଯେଉଁମାନେ ଆଗରୁ ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆଉ ଥରେ ଆପ୍ଲାଏ କରିବା ପାଇଁ କିଛି ବି ଆବଶ୍ୟକତା ନାହିଁ। ତାପରେ ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା, those candidate who have register earlier are required to submit the common application form to participate during the spot round admission. ତ ଯେଉଁମାନେ କେବଳ ରେଜିଷ୍ଟ୍ରେସନ୍ କରିଦେଇଥିଲେ, ସବମିଟ୍ କରିନଥିଲେ, 300 ଟଙ୍କା ପେମେଣ୍ଟ କରିନଥିଲେ, ସେମାନେ ଏବେ ଚାହିଁଲେ ପେମେଣ୍ଟ କରିକି ଅପେକ୍ଷା କରିବେ ସ୍ପଟ୍ ରାଉଣ୍ଡର ଆଡ଼ମିସନ୍ ପାଇଁ। ଠିକ୍ ଅଛି, ଆପ୍ଲିକେସନ୍ ଫର୍ମଟା ପାଖରେ ରଖିଥିବେ। ନେକ୍ସଟ ପଏଣ୍ଟ କ'ଣ କହିଲା ନା, candidate who have not applied earlier are to register and submit the common application form for spot round admission. ଯେଉଁମାନେ ଆଗରୁ ଟୋଟାଲି ଆପ୍ଲାଏ କରିନଥିଲେ, ସେମାନେ ଏବେ ଚାହିଁଲେ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିକି 300 ଟଙ୍କା ପେମେଣ୍ଟ କରିଦେବେ। କିନ୍ତୁ ଏବେ ହୁଏତ କଲେଜ ସିଲେକ୍ସନ୍ ଆଉ ଦେଖେଇବ ନାହିଁ। ଯେଉଁମାନେ ନୂଆ ଫର୍ମ ପକାଉଛନ୍ତି, ସେଠି କଲେଜ ଲିଷ୍ଟ ଦେଖେଇବନି, କାହିଁକି ନା ଏଇଟା ସ୍ପଟ୍ ରାଉଣ୍ଡ ଆଡ଼ମିସନ୍। ଏଥିରେ ଆଉ କିଛି କାଉନସିଲିଂ ହେବନି, ମାର୍କ ବେସିସ୍ରେ କିଛି ସିଲେକ୍ସନ୍ ଆସିବନି, ସେଇଥିପାଇଁ କଲେଜ ବି କିଛି ଦେଖେଇବ ନାହିଁ। ତ କନଫ୍ୟୁଜନ୍ ହେବେନି, କେବଳ ଫର୍ମ ଆପ୍ଲାଏ ହେବ। ଆପଣମାନଙ୍କର ଡିଟେଲ୍ ସବୁ ଭରିକି ଫର୍ମ ଆପ୍ଲାଏ କରିବେ ଆଉ 300 ଟଙ୍କା କି 200 ଟଙ୍କା ପେମେଣ୍ଟ କରିକି ଆପଣମାନଙ୍କର ଫର୍ମଟାକୁ ଟୋଟାଲି ସବମିଟ୍ କରିଦେବେ। ଠିକ୍ ଅଛି। ତାପରେ କ'ଣ କହିଲା ନେକ୍ସଟ ପଏଣ୍ଟ ନା, candidate can complete their registration and submit the common application form on their own without visiting any institution. ନିଜେ ଫର୍ମ ପକାଇ ପାରିବେ, ନିଜେ ସବମିଟ୍ କରିଦେବେ। ଯେମିତି ଆପଣମାନଙ୍କର ଫର୍ମ ପଡ଼ୁଥିଲା, 200 କି 300 ଟଙ୍କା ପଡ଼ିବ। SC, ST ପିଲାମାନଙ୍କ ପାଇଁ 200 ଟଙ୍କା, ଜେନେରାଲ ପିଲାମାନଙ୍କ ପାଇଁ 300 ଟଙ୍କା। ତ ଆପଣମାନେ ଫର୍ମ ଆପ୍ଲାଏ କରିକି ରେଜିଷ୍ଟ୍ରେସନ୍ କରିନେବେ। ତାପରେ କ'ଣ କହୁଛି ନା, applicant who have successfully submit their application form and paid the common application form fee, fresh ଆଉ working professional and PDIS courses, wait until the phase 1 final round for admission to edit the common application form to participate in spot round. ଯେଉଁ କଥା ମୁଁ କହୁଥିଲି, ଫ୍ରେଶ୍ ପିଲାମାନେ ଅପେକ୍ଷା କରିବେ ତାଙ୍କର ଫାଇନାଲ୍ ରାଉଣ୍ଡ ସରିବା ପର୍ଯ୍ୟନ୍ତ, ଯେଉଁଟାକି ଜୁଲାଇ ମାସ 15 ତାରିଖରେ ସେମାନଙ୍କର ଫାଇନାଲ୍ ରାଉଣ୍ଡ ସରିବ। ସରିଲା ପରେ ଯାଇକି ସେମାନେ ସ୍ପଟ୍ ରାଉଣ୍ଡ ପାଇଁ ଏଲିଜିବୁଲ୍ ହେଇପାରିବେ ବା ଆଡ଼ମିସନ୍ ନେଇପାରିବେ, ଯଦି କୌଣସି କଲେଜରେ ସେମାନେ ଆଡ଼ମିସନ୍ ନେଇନଥିବେ ବା କୌଣସି କଲେଜ ସେମାନଙ୍କର ଆସିଲା ନାହିଁ। କିନ୍ତୁ ଲେଟରାଲ୍ ଏଣ୍ଟ୍ରି ପିଲାମାନେ ଏବେ ଏଲିଜିବୁଲ୍ ଅଛନ୍ତି ସ୍ପଟ୍ ରାଉଣ୍ଡରେ ଆଡ଼ମିସନ୍ ନେବା ପାଇଁ, କାହିଁକିନା ତାଙ୍କର ସବୁ ଡେଟ୍ ସରିଯାଇଛି। ବୁଝିପାରିଲେ? ନେକ୍ସଟ ପଏଣ୍ଟ କ'ଣ କହିଲା ନା, the date for tagging and admission as well as SOP for spot round admission will be available shortly in SAMS portal. ତ କେଉଁ ଡେଟ୍ରେ କଲେଜ ଯାଇକି ଟ୍ୟାଗିଂ କରିବେ ବା ଆଡ଼ମିସନ୍ ନେବେ ସ୍ପଟ୍ ରାଉଣ୍ଡ ପାଇଁ, ସେଇର ଡେଟ୍ଟା ଏପର୍ଯ୍ୟନ୍ତ ଆସିନାହିଁ। ସାମ୍ସ ପୋର୍ଟାଲରେ ଆପଣମାନଙ୍କର ଆସିଲେ ମୁଁ ନିହାତି ଜଣାଇବି। ତ ଅପେକ୍ଷା କରନ୍ତୁ। ଡେଟ୍ ଏପର୍ଯ୍ୟନ୍ତ ସ୍ପଟ୍ ପାଇଁ କିଛି ବାହାରି ନାହିଁ। ଏବେ କେବଳ ନୂଆ ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ ସ୍ପଟ୍ ରାଉଣ୍ଡ ପାଇଁ। ସେ ଲେଟରାଲ୍ ଏଣ୍ଟ୍ରି ହେଉ କିମ୍ବା ଫ୍ରେଶ୍ ପିଲାମାନେ ହୁଅନ୍ତୁ, ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ କ'ଣ ଲେଖା ହେଲା ନା, applicant have to visit their preferred institution during the tagging dates, which will be notified later on the SAMS portal. ତ ଆପଣମାନେ ଯେଉଁ କଲେଜ ପ୍ରିଫରେନ୍ସ ଦେଉଛନ୍ତି ବା ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଭିଜିଟ୍ କରିବା ପାଇଁ ପଡ଼ିବ, ଡାଇରେକ୍ଟ ଯିବା ପାଇଁ ପଡ଼ିବ। ଆଉ ଅନଲାଇନ୍ରେ କିଛି ହେବ ନାହିଁ। ଆପଣମାନଙ୍କୁ ଯାଇକି ସେଇଠି କ'ଣ କରିବା ପାଇଁ ପଡ଼ିବ ନା ଟ୍ୟାଗିଂ କରିବା ପାଇଁ ପଡ଼ିବ ବା ଆଡ଼ମିସନ୍ ନେବା ପାଇଁ ପଡ଼ିବ, ଯଦି ସେଇ କଲେଜରେ ସିଟ୍ ଫାଙ୍କା ଥିବ। ତ ଏବେଠୁ କଲେଜମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ବି କୌଣସି ପିଲାର ହେଇନାହିଁ, ଲେଟରାଲ୍ ଏଣ୍ଟ୍ରି ପିଲାମାନଙ୍କର ତ ହେଇନାହିଁ, ଫ୍ରେଶ୍ ପିଲାମାନଙ୍କର ହେଇଛି କି ନାହିଁ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନାହିଁ। ତ ଫ୍ରେଶ୍ ପିଲାମାନେ ଜାଣିପାରିବେ ଜୁଲାଇ ମାସ 15 ତାରିଖ ପରେ। ଯେଉଁମାନଙ୍କର ହେଇନଥିବ, କଲେଜମାନଙ୍କ ସହିତ କଣ୍ଟାକ୍ଟ କରିକି ଆଡ଼ମିସନ୍ ପ୍ରୋସେସ୍ ବିଷୟରେ କଥା ହେଇଯାଆନ୍ତୁ। ବୁଝିପାରିଲେ? ସବୁ ଜିନିଷ ଡିଟେଲ୍ସରେ ବୁଝେଇଦେଲି। ହୁଏତ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇପାରେ, କିନ୍ତୁ ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ମୋତେ ଲାଗୁଛି ଆଉ କାହାରି ମନରେ କିଛି ବି ଡାଉଟ୍ ରହିବ ନାହିଁ, ଯଦି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଠିକ୍ ଅଛି। ଡେଟ୍ ଆସିନାହିଁ, ଫର୍ମ ଏବେ କେବଳ ପଡ଼ୁଛି। ଯେଉଁମାନେ ଆଗରୁ ଫର୍ମ ପକାଇଛନ୍ତି, ସେମାନେ ଅପେକ୍ଷା କରନ୍ତୁ। ସେମାନଙ୍କୁ ଏବେ ଆଉ କିଛି କରିବାର ଆବଶ୍ୟକତା ନାହିଁ। ଡେଟ୍ ଆସିଲେ ଆଡ଼ମିସନ୍ ନେବେ। ଫ୍ରେଶ୍ ପିଲାମାନେ ଅପେକ୍ଷା କରନ୍ତୁ। ଜୁଲାଇ ମାସ 3 ତାରିଖ ଫାଷ୍ଟ ଆଲଟମେଣ୍ଟ ଆସିବ, ଜୁଲାଇ ମାସ 15 ତାରିଖ ସେକେଣ୍ଡ ବା ଫାଇନାଲ୍ ଆଲଟମେଣ୍ଟ ଆସିବ। ଫାଇନାଲ୍ ଆଲଟମେଣ୍ଟ ପରେ ସ୍ପଟ୍ ଆଡ଼ମିସନ୍ରେ ଆପଣମାନେ ଭାଗ ନେଇପାରିବେ। ଆଉ ଯେଉଁମାନେ ଟୋଟାଲି ଫର୍ମ ପକାଇ ନଥିଲେ, ସେ ଲେଟରାଲ୍ ଏଣ୍ଟ୍ରି ହେଉ କିମ୍ବା ସ୍ପଟ୍ ମାନେ ଫ୍ରେଶ୍ ପିଲାମାନେ ହୁଅନ୍ତୁ, ସେମାନେ ଏବେ ଚାହିଁଲେ ଫର୍ମ ଆପ୍ଲାଏ କରିପାରିବେ। ବାସ୍, ଏତିକି ହେଲା ଆପଣମାନଙ୍କ ପାଇଁ ସ୍ପଟ୍ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିସ୍। ଯଦି ଭିଡ଼ିଓଟିରେ ଆଉ କାହାର କିଛି ଡାଉଟ୍ ହେଲା, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ କିମ୍ବା ତଳେ ଦେଇଥିବା ଫୋନ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ମୁଁ ତାଙ୍କ ସହିତ ନିହାତି କଥା ହେବି। ତ ପିଲାମାନେ, ଏହା ଥିଲା ଆପଣମାନଙ୍କର ଟୋଟାଲି ଇମ୍ପୋର୍ଟାଣ୍ଟ ନୋଟିସ୍ଟି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଇନଫର୍ମେସନ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପିଲାମାନେ, ରହିଲି। ପୁଣି ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।